ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ବହୁତ ବହୁତ ଭଲ ଲାଗୁଛି ଯେ ଆମେମାନେ ଆପଣଙ୍କ ସହିତ ଏତେ ଜିନିଷ ସେୟାର କରୁଛୁ, ଆପଣମାନେ ସେତିକି ଆକ୍ସେପ୍ଟ କରୁଛନ୍ତି, ଆମକୁ ସେମିତି ଭଲ ପାଉଛନ୍ତି। ସୋ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କାଲି ପ୍ରିଭିୟସଲି ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲୁ, ସେଇ ରିଲେଟେଡ଼ ଆମେ ଖାଇସାରିଲା ପରେ କହିବୁ। ଆସନ୍ତୁ ଦେଖିନେବା କି ଆଜିର ଲଞ୍ଚରେ କ'ଣ ଅଛି। ଭାତ, ଏଇଟା କ'ଣ ମଟର ତରକାରୀ, ଭେଣ୍ଡି ଭଜା ଆଉ ମିକ୍ସଚର ତ ଅଛି। ଆଉ
ବହୁତ ସିମ୍ପଲ୍ ଆଉ ବହୁତ ବଢ଼ିଆ ଖାଇବା।
କେମିତି ଲାଗୁଛି ବାବୁ ଖାଇସାରିଲା ପରେ କହିଦେବୁ, ହେଲା?
ଓକେ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। କେଲସିକୁ କିଛିଟା ମୁଁ ଆକ୍ଟିଭିଟିଜ୍ କରାଉଛି, ଯେମିତିକି ଏବେ ସେ ବିୟର ୱାକ୍ କରୁଛି, ଯେଉଁଟାକି ତା'ର ମସଲ୍କୁ ଆଉ ତା ରିଷ୍ଟକୁ ଷ୍ଟ୍ରଙ୍ଗ କରାଏ, ତାକୁ ବାଲାନ୍ସ ଫିଲ୍ କରିବାରେ ହେଲ୍ପ କରେ, ଯେଉଁଟାକି ଛୋଟ ଛୁଆଙ୍କ ଲାଇଫ୍ରେ ବହୁତ ଜରୁରୀ। ଟିକେ ଡିପ୍ ପ୍ରେସର୍ ବି ଫିଲ୍ ହୁଏ, ଯେଉଁଥିପାଇଁ କି ସେମାନେ କାମ୍ ଆଉ କମ୍ପୋଜ୍ ରହନ୍ତି। ଏସବୁ ବହୁତ ଜରୁରୀ ଆକ୍ଟିଭିଟିଜ୍ ଆପଣ ଛୁଆଙ୍କୁ କରେଇ ପାରିବେ। ଏବେ ଯେଉଁଟା କରୁଛି ଡକ୍ ୱାକ୍, ଯେଉଁଟାକି ତା'ର ହିପ୍ସ ଆଉ କୋର୍ ମସଲ୍ସକୁ ବହୁତ ଷ୍ଟ୍ରେନ୍ଥେନ୍ କରାଏ, ହିପ୍ସ ଆଉ ଆଙ୍କଲ୍ ଫ୍ଲେକ୍ସିବିଲିଟି ବି ବହୁତ ଇମ୍ପ୍ରୁଭ୍ କରାଏ। ଏସବୁ ମୁଁ 1 ଆୱାର ପାଖାପାଖି ତାକୁ କରେଇଦେଲି। Jump, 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 jump. ମଦନକୁ ଟିକେ ନିଆ ଆସୁଛି, ମୁଗୁଡୁ ପାପା ପାଖରେ ଶୋଇଛି, ଖାଲି ଏଠି ସେଠି ଦୁଷ୍ଟ ହଉଛି।
ଇଏ କ'ଣ ଧରିକି ଆସୁଛୁ? ଆଁ?
ଭେଣ୍ଡି, କାକୁଡ଼ି, କଖାରୁ ଡଙ୍କ।
ଦେଖି।
ଏଇ ସବୁ ହେଇଥିଲା।
ଏରା ସବୁ କଖାରୁ ଡଙ୍କ।
ହଁ, କଅଁଳିଆ କଅଁଳିଆ ଡଙ୍କ। କାକୁଡ଼ି।
ହାତରେ ଧରିଛି ଭେଣ୍ଡି ଆଉ କାକୁଡ଼ି।
ହଁ, ଗଛରେ ହେଇଥିଲା।
ବାহ! ସାବାସ!
ଯାଉ ଲଗେଇଥିଲି ବୋଲି ତ ହେଇଛି ନା। ମତେ ସବୁ କହିବେ, କାହିଁ ସେ ବଗିଚାରେ ପଶୁଛୁ ସବୁବେଳେ, କାହିଁ ସେ
ନାଇଁ, କିଛି ମାମା ଶୁଣିବୁନି। ତତେ ମଶା କାମୁଡ଼ିବ ପୁରା କିତ୍ରେ କରିଛନ୍ତି। ନାଇଁ, କାମୁଡ଼ିକି ନାଲି ପକେଇ ଦେଇଛନ୍ତି ତତେ ସେମାନେ। ବାଡ଼େଇବି କାହାକୁ ଆଉ।
କାଲି ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। କେଲସିକୁ ମୁଁ ଟିକେ ନେଇ ଆସିଛି ମଲ୍ ଏକୁଟିଆ। ଦେଖନ୍ତୁ କେତେ ବଢ଼ିଆ ସେ ଏନ୍ଜୟ କରୁଛି। ସିଏ ସବୁ ଜିନିଷ ଦେଖୁଛି, ସବୁ ଟଏଜ୍ ଦେଖୁଛି ଆଉ ବହୁତ ସାରା ଏନ୍ଜୟ କରୁଛି। ଏଇଟା ଗୋଟେ ଲାଇଟ୍ କିଛି ଗୋଟେ ଦେଖୁଛି, ସେଥିରେ ଡକ୍ ଅଛି ବୋଲି ତାକୁ ତା ସହିତ ଖେଳୁଛି। ଭାରି ଖୁସି ଅଛି ସେ। ବାହାରକୁ ଆସିବାକୁ, ଛୁଆଙ୍କୁ ବାହାରକୁ ଆକ୍ଚୁଆଲି ଆଣିବାକୁ ବହୁତ ଜରୁରୀ, କାହିଁକିନା ସେମାନେ ଟିକେ ସୋସିଆଲାଇଜ୍ କରନ୍ତି, ବାହାରେ ସବୁ ଜିନିଷ ଦେଖନ୍ତି, ଛୋଟ ଛୁଆଙ୍କ ସହିତ ଖେଳନ୍ତି, ଟଏଜ୍ ଦେଖନ୍ତି, ମାନେ ସେମାନେ ଇଣ୍ଟରାକ୍ସନ୍ କରିବା ଷ୍ଟାର୍ଟ କରନ୍ତି, ସବୁ ଜିନିଷ ସହିତ ଏକ୍ସପୋଜରରେ ଆସନ୍ତି। ସେଥିପାଇଁ ବାହାରକୁ ଆପଣ ନେବେ ବହୁତ ଜରୁରୀ। କେଲସି, ହର୍ସ କାଇଁ? ହର୍ସ, କେଲସି, ହର୍ସ କାଇଁ? ହର୍ସ। ଓ ଫ୍ରେଣ୍ଡ ହବ।
ଚାଲିଛି ତାର ଖେଳ। କେଲସି, ସେଟା କ'ଣ?
ସୋ ଗାଇଜ୍, ତ ଆପଣମାନେ ଜାଣିଛନ୍ତି ଅଲରେଡ଼ି ମୁଁ କେଉଁଠି ଅଛି। ତ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ତ ଏଇଟା ଗୋଟେ ସରପ୍ରାଇଜ୍ ଅଛି, ବଟ୍ ଷ୍ଟିଲ୍ ଆପଣମାନେ ଗେସ୍ କରିପାରୁଥିବେ। କ'ଣ କହିଲେ ବାବା?
ଏଇଟା ଟିକେ ଧରିକି ଏଇ ଯାଏଁ କରିଦିଅ।
ହଁ, ମୋତେ ଡାକିବ, ମୁଁ ଭିଡ଼ି ଦେବି ସାଙ୍ଗରେ।
ତୋର ମାଛଟା ଆଗେ ଆଣିବୁ, ଏଇଠି ଦେଇଦେବୁ।
ହଁ।
ହେଲା।
Kelsey, can you play with baby? Hi.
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 କେଲସିର ବୁଲାବୁଲି ସରିଯାଇଛି ମଲ୍। ବର୍ତ୍ତମାନ ମୁଁ ଫେରୁଛି ଅଟୋରେ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଭୁବନେଶ୍ୱର ତ ବର୍ତ୍ତମାନ ବର୍ଷା ଲାଗି ରହିଛି ପୁରା। ଆଉ ମୁଁ ଘରକୁ ହିଁ ଫେରୁଛି ଏବେ।
ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ଆପଣମାନେ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଯାଉଛି, ଜିତୁ ଗଲେ ଝିଅକୁ ନେଇକି ଅଟୋରେ, ତ ମୋତେ ଆମ ଘର ପାଖରେ ଡ୍ରପ୍ କଲେ। ମୁଁ ଆମ ଘର ଯାଏଁ ଚାଲି ଚାଲି ଯାଉଛି। ଆଉ ଯେଉଁ କିଛି କଲରିଂ କାମ ବାକି ଅଛି, ତାକୁ ସବୁ ଟିକେ ଦେଖିବାର ଅଛି। ଆଉ ଘରେ ଟିକେ ସମୟ ରହିବାର ଅଛି। ସନ୍ଧ୍ୟାବେଳକୁ କି ରାତିରେ ମାଇଟ୍ ବି ମୁଁ ଫେରିବି। ଆଜିର ଗୋଟେ ଭଲ ଅପଡ଼େଟ୍ ଦେବାର ଅଛି ଆପଣମାନଙ୍କୁ କି ବାବାଙ୍କର ଟ୍ରିଟମେଣ୍ଟ ଆଜିଠୁ ଷ୍ଟାର୍ଟ ହେଉଛି। ସେଥିପାଇଁ ମାମା ଅଲରେଡ଼ି ପଳେଇଲାଣି, ମାନେ କ୍ୱାର୍ଟରରେ କେହି ନାହାନ୍ତି, ମୁଁ ଆସିଛି। ସକାଳୁ ସେମାନେ ଗଲେଣି ଭାରି। ଆଉ ଟ୍ରିଟମେଣ୍ଟ ଟିକେ ଟାଇମ୍ ଲାଗିବ। ଆଇଭିରେ ଇଞ୍ଜେକ୍ସନ୍ସ ଦିଆ ହୁଏ। ଆପଣମାନେ ଯଦି ଜାଣିଥିବେ କ୍ୟାନ୍ସର ଟ୍ରିଟମେଣ୍ଟ କେମିତି କ'ଣ ହୁଏ, ଯାହାକୁ ଆଇଡ଼ିଆ ଥିବ, ନଲେଜ୍ ଥିବ, ସେମାନେ ଜାଣିଛନ୍ତି। ଦେଖିବା, ଭଗବାନ କରନ୍ତୁ ବାବା ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆସି ପହଞ୍ଚିଗଲି ଘରେ। ଚାବି ଏବେ ଫିଟେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ମୁଁ ଆସି ପହଞ୍ଚିଯାଇଛି ଘରେ, ବଟ୍ ସେ କଲର୍ କରନ୍ତି ପ୍ରଭାତ, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏଇ କଲର୍ଟା ଚୁଜ୍ କରିଥିଲି ମୁଁ ଏ ଦୁଇଟା ୱାଲ୍ ପାଇଁ ଆଡ଼ଜଷ୍ଟ କରିବା ପାଇଁ, କାହିଁକିନା ୟେଲୋ କଲର୍ ଥିଲା ତ। ଆଉ ଏଇ ୱାଲ୍ରେ ମୋଷ୍ଟ ଅଫ୍ ଅଲ୍ ଏଇ କଲର୍ଟା ଲାଗିବ। କଲର୍ ଲାଗିଲା ପରେ ଆପଣମାନେ ହୋଲ୍ ଘର ଭ୍ୟୁ ଦେଖିବେ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଜରୁରୀ, କଲରିଂ ବଗେରା ସବୁ, କ୍ଲିନିଂ। କ'ଣ ପାଇଁ ନା ଯେହେତୁ କୁନି ରହିବ ଆଣ୍ଡ ଆମର ବହୁତ ସାରା ଢେର ସାରା ସାମାନ, ସେସବୁକୁ ଅର୍ଗାନାଇଜ୍ କରିକି ଛୋଟ ଛୋଟ ରୁମ୍ସ ଭିତରେ ରଖିବା ଡିଫିକଲ୍ଟ। ଆଉ ମୁଁ ଚାହେଁ ଏ ଘରେ ଆମର ଆଗରୁ ସବୁ ଚୁଚୁନ୍ଦ୍ରା, ମୂଷା, ପୋକ, ଗେଣ୍ଡା, ସାପ ସବୁ ବାହାରନ୍ତି। ତ କୁନିକୁ ତ ଜାଣିଛନ୍ତି, ତାକୁ ଏତେ କେୟାରଫୁଲ୍ ରଖିବାକୁ ପଡ଼େ, ତ ଆମେମାନେ ଏକୁଟିଆ ପାରିବୁନି। ବାବା ମାମା ଥିଲେ ଜଗି ଦିଅନ୍ତି, ଆମେମାନେ ମିଶିକି ତାକୁ ଜଗି ଦେଉ। ଷ୍ଟିଲ୍ ବି କେତେବେଳେ କେଉଁଠି ଡେଇଁ ପଡ଼ିବନି, କ'ଣ ପାଟିରେ ପୁରେଇ ଦେବନି। ତ ଏଇସବୁ ଜିନିଷ ପାଇଁ ଆମେ ଆଉ ଟିକେ ବେଶୀ କେୟାରଫୁଲ୍ ହେଇକି ଆମେ ଏଇସବୁ ଜିନିଷ କରୁଛୁ। ବାକି ଏଠି ଜିତୁ ମୋର ଗାଡ଼ି ଥୁଆ ହେଇଛି। ଆଉ କାଲି ରାତିରେ ଆମେ ଅଟୋରେ ପଳେଇଲୁ ଗାଡ଼ି ରଖିକି। ଆମର ତ ଏତେ ସବୁ ଗଛ, ସବୁ ଗଛ ମୁଁ ରଖିପାରିବିନି, କାହିଁକିନା ଗଛ ବହୁତ ବହୁତ ରଖିଲେ ବହୁତ ମେଣ୍ଟେନାନ୍ସ, ମୋତେ ଟାଇମ୍ ହେବନି। ମୁଁ କିଛି କିଛି ଗଛ ଦରକାରୀ ଜିନିଷ ରଖିବି, ଦରକାରୀ ଗଛପତ୍ର ସବୁ ରଖିବି। ରଖିକି ବାକି ସବୁ ଜିନିଷ ମନ୍ଦିରରେ ମୋଷ୍ଟ ଅଫ୍ ଅଲ୍ ଟିକେ ସାଇଜ୍ କରିକି ଥୋଇଦେବି, ତାକି ମୁଁ ସେଇଠି କେତେବେଳେ କେତେବେଳେ ଗଲେ ମୁଁ ପାଣି ଦେଇପାରିବି। ଏବେ ତ ବର୍ଷା ଦିନ ଅଛି, ସେମିତି ତ ବେଶୀ ଜରୁରୀ ନଥାଏ ଷ୍ଟିଲ୍। ତ ଚାଲନ୍ତୁ ଦେଖିବା। କୁନିର ଅଛି ଏବେ ଖିଚଡ଼ି ମୋତେ ବନେଇବାର ଅଛି। ମୁଁ ସେପଟେ ବନେଇକି ଆସିନି। ଆଜି ହେଉଛି ଏଇଠି ରୋଷେଇ କରି କୁନିକୁ ଖିଚଡ଼ି ବନେଇଦେବି।
କେଲସି ଯେତେବେଳେ ଅଟୋରେ ଯାଏ, ତାର ପୁରା ଏଣ୍ଟରଟେନମେଣ୍ଟ ଫୁଲ୍ ଅନ୍। ଦେଖନ୍ତୁ, ସେ ରାସ୍ତା ଯାକ ଯାହା ଯାହା ଅଛି ସବୁ ଦେଖିକି ଯାଏ। ତାକୁ ବହୁତ ଭଲ ଲାଗେ। କୌଣସି କେତେବେଳେ ବି କେଉଁ ବି କାମ ପାଇଁ ବାହାରକୁ ଯାଉଥାଏ, ତାକୁ ମଜା ହିଁ ଲାଗୁଥାଏ। ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30। କେଲସିକୁ ଥେରାପି କ୍ଲାସ୍ରୁ ଘରକୁ ଆଣିଲି। ମୋନାର ଟିକେ କାମ ଅଛି ବୋଲି ସେ ୟୁନିଟ୍ 8 ଯାଇଛି। ଆଉ ମୁଁ ଯେହେତୁ କେଲସିକୁ ଏକୁଟିଆ ନେଇକି ଆସିଲି, ସେ ବର୍ତ୍ତମାନ ଗାଗା କରିଥିଲା, ତାକୁ ଗାଗା ଯାଇକି କ୍ଲିନ୍ କରେଇଲି। ଏକାଥରେ ତାକୁ ଗାଧେଇକି ନେଇ ଆସିଲି। ତାକୁ କ୍ଲିନ୍ କରେଇ ଦେଇକି ଏଠି କିଚେନରେ ଟିକେ ବାସନ ପଡ଼ିଥିଲା, ମାଜିଦେଲି। ଏଠି କୁନିର ପ୍ରେସର ସିଟି ମାରିଦେଇଛି ଖିଚଡ଼ି, ଚାଉଳ ଟିକେ, ଡାଲି ଟିକେ, ବିନ୍ସ, ଗାଜର, ଯେମିତି ତାର ବନା ହୁଏ ସେମିତି ବନେଇ ଦେଇଛି। ମୁଁ ଆପଣଙ୍କୁ ଦେଖାଉଛି କେଲସିର ହରକତ କ'ଣ, ମୁଁ ଏକୁଟିଆ ଥିଲେ ସେ କେମିତି ମୋତେ ହଇରାଣ କରେ ଆଉ କ'ଣ କରେ। ଦେଖନ୍ତୁ, ଦେଖନ୍ତୁ ତା କାମ ଟିକେ ଦେଖନ୍ତୁ। ମୁଁ ଦେଖୁଛି ବୋଲି ତା ଦୁଷ୍ଟାମି ଟିକେ କମ୍ ଅଛି, ମାନେ ଭିଡ଼ିଓ ବନେଇଲେ ସେ ଟିକେ ଚତୁର ହେଇଯାଏ। ଆଉ ଏଇ ଯେଉଁ ମୋର ସ୍ପିକରଟା ଅଛି, ସ୍ପିକର ହୋମ୍ ଥିଏଟରଟା, ତା ହୋଲ୍ ଅଛି, ତା ଭିତରେ ସେ ମାନେ ଲୁଣ ଡବା, ସବୁ ଡବା ଯେହେତୁ ପୁରା, ମୁଁ ତାକୁ ସେମିତି ରଖିଛି। ଖାଲି ଏମିତି କ'ଣ ହେଉଛି, ମୁଁ ତା ହରକତ ଟିକେ ଦେଖିବାକୁ ଚାହୁଁଛି। କେଲସି, ଦୁଷ୍ଟ ଦୁଷ୍ଟ, ୟେସ୍। କେଲସି, Can you say Monu? Can you say Monu? Monu, hi fi. Kelsey, ଦୁଷ୍ଟ ଦୁଷ୍ଟ। Kelsey, can you say ଦୁଷ୍ଟ? ନୋ, ସେଟା ଉଇ ହେଇଯିବ। ହାତ ଯୋଉଠି ପାଇଲେ ସେଇଠି ଲଗେଇ ଦେଉଛି। ଏଠି କାଚ ଗ୍ଲାସ୍ ଫ୍ଲାସ୍ ଛାଡ଼ିଦେ, ଛାଡ଼ିଦେ, ସେଟା ବ୍ଲିଙ୍କିଟ୍ ଜରି, ସେଟା ଫୋପଡ଼ା ହବ। ଆସ ଆସ, ହୋଲ୍ଡ, ଆସି। କେତେ ଦୁଷ୍ଟ ହଉଛ ପାପା। ଅଳ୍ପ ଟିକେ ବାସନ ମାଜିଦେଲି, କାହିଁକିନା ବହୁତ ଅତ୍ୟଧିକ ଦୁଷ୍ଟାମି କରୁଥିଲା। ଆଉ ଟିକେ ବାସନ ପଡ଼ିଛି ଏଠି, ଟିକେ କଟାକଟି କରିକି ରେଡ଼ି କରିଦେଇଛି। ଆହୁରି ଦେଖନ୍ତୁ, ବାସନ ବାସନ ପଡ଼ିଛି ପୁରା ଏପଟ ସେପଟ ହେଇକି, କିନ୍ତୁ ଯେହେତୁ ତାକୁ ଖୁଆଇବାର ଅଛି, ତାର ହେଇସାରିଲାଣି ପ୍ରେସର ସିଟି, ଦେଖିଦେବା। ମାରନି ମାମା, ଆସେ ଆସେ, ହାମି କରିଦେବା, ଆସ, ତମ ଖାଇବା ରେଡ଼ି କରିବା। କମ୍ here, go there. ଚାଲ, ସିଟ୍ କରିବ। ସିଟ୍ କଲେ ତମକୁ ହାମି ଦେବା, ହେଲା? ଗରମ ବିନ୍ସ। କେଲସି, ଏଇଟା କ'ଣ? ବିନ୍ସ। ଆଉ ଏଇଟା କ'ଣ? ହାମି। ଆଉ ଏଇଟା କ'ଣ? ବିନ୍ସ। ଏଇଟା ଗାଜର। ଇଏ ହାଇ ଫାଇ, ହାଇ ଫାଇ। ହଁ, ପାନି ଜିପ୍। ସେ ଗ୍ରେପ୍ସକୁ ଜିପ୍ କହେ। ତ ଏଠି ଦେଖନ୍ତୁ, ଗ୍ରେପ୍ସ ଫ୍ଲେଭର ଯେଉଁ ମଗୁଟାକୁ, ତା ପାଣି ବୋଟଲ, ତା ଖାଇବା ହେଇଯାଇଛି ରେଡ଼ି। ମୁଁ କେଲସି ମାମାକୁ ଶୋଇ ଦେଇଛି ମୁଁ ଏଠି, ଦେଖନ୍ତୁ। ସିଏ ଶୋଇଲେ ହିଁ ମୁଁ ବର୍ତ୍ତମାନ ୱାସରୁମ୍ ଯିବି, ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଖାଇକି ମୁଁ ଟିକେ ରେଷ୍ଟ ନେବି। ମନୁ ବୋଧେ ଆସୁ ଆସୁ ରାତି ହେଇଯିବ। ମୋ ଧନଟା ଲୋ। ହଁ, କିଛି ନାହିଁ, କିଛି ନାହିଁ। ମୋ ଖାଇବା ଦେଖନ୍ତୁ ବର୍ତ୍ତମାନ ରେଡ଼ି। ଏଇଟା ହେଉଛି ସେମ୍ ଖିଚଡ଼ି ଯେଉଁଟା କୁନି ପାଇଁ ମୁଁ ବନେଇଥିଲି। ଯେହେତୁ ମୁଁ ଟିକେ ରାଗ ଖାଏ, ଉପରେ ଟିକେ ପେରି ପେରି ପାଉଡ଼ର ସ୍ପ୍ରିଙ୍କଲ୍ କରିଛି। ଆଉ ଏଇଟା ହେଉଛି ମୋ ରାଇତା, ଦହି ରାଇତା। ଏଇଟା ମୁଁ ଖାଇଦେବା। ଏଇଟା ଗୋଟେ ସେକେଣ୍ଡ ରୁମ୍ଟା, ସବୁ କ୍ଲିନ୍ କରାହେବ ଆଉ କଲର୍ ହେବ, ଏସବୁ ଧୀରେ ଧୀରେ କରାହେଉଛି। ମାମା, ଆମେ ଟିକେ ବ୍ଲଗ୍ ସୁଟ୍ କରିବା। ମୋ କେଲସି ମାମା ନିଦରୁ ଉଠି ଯାଇଛି। ଉଠିକି ଜୋରରେ କାନ୍ଦିଲା। ମୋତେ ଲାଗିଲା ମିମିକୁ ମିସ୍ କରୁଛି, କିନ୍ତୁ ନା, ଭୋକ ପାଇଁ କାନ୍ଦୁଥିଲା। ତ ତାକୁ ତାର ବିସ୍କିଟ୍ ଟିକେ ଖୁଏଇଲି। Kelsey, can you say hi to all?
Hi.
Blow a kiss to everyone. Blow a kiss. Uma କରିଦିଅ। ଉମା ନିଅ, ପୁତୁ କରିଦିଅ, ପୁତୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 5:30। ଦିନରେ ମୁଁ ଖିଚଡ଼ି ତ ଖାଇ ଦେଇଥିଲି, ଫିର୍ ବି ଭୋକ ଲାଗୁଛି। ଏବେ କ'ଣ ଖାଇ ବୁଝିପାରୁନି। ଆଜି ମଣ୍ଡେ ଯେହେତୁ, କେଲସିର ଖିଚଡ଼ି ଅଛି ରାତି ପାଇଁ। ମୋନା ଟିକେ ଯାଇଛି ସେପଟକୁ, ସେ ପର୍ଯ୍ୟନ୍ତ ଆସିନି। ଆସିଲା ପରେ ଦେଖିବା କେତେବେଳେ ଆସୁଛି। ଫୋନ୍ କରିଥିଲି ଏବେ। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେଖିକି ଆମ ପ୍ରିଭିୟସ୍ ଭିଡ଼ିଓଜକୁ ବହୁତ ଭଲ ଲାଗୁଛି। ଆଉ ମୋତେ ତ ନେଗେଟିଭ୍ କମେଣ୍ଟ କି ନେଗେଟିଭ୍ ଲୋକଙ୍କଠୁ ସିରିୟସଲି, ଜେନୁଇନଲି ଦୂରରେ ରହିବାକୁ ଅଛି। କାଇଣ୍ଡଲି କୌଣସି ନେଗେଟିଭ୍ କମେଣ୍ଟ କରନ୍ତୁ ନାହିଁ। ଯେଉଁମାନଙ୍କୁ ଆମର ବ୍ଲଗ୍ ଭଲ ଲାଗୁଛି ଦେଖନ୍ତୁ, ଯେଉଁମାନଙ୍କୁ ଭଲ ଲାଗୁନି ଦୟାକରି ଦେଖନ୍ତୁ ନାହିଁ କି ନେଗେଟିଭିଟି ଫେଲାନ୍ତୁ ନାହିଁ, ନେଗେଟିଭ୍ କମେଣ୍ଟସ୍ କରନ୍ତୁ ନାହିଁ। ଆମେ ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ନାହୁଁ କି ଆମେ କୌଣସି ବି ନେଗେଟିଭ୍ କମେଣ୍ଟକୁ ଡିଲ୍ କରିପାରିବୁ। ଆଉ
ଗାଇସ୍, ସେପଟ ରୁମ୍ ତ ହେଇଯାଇଛି ଆଉ ଏପଟ ରୁମ୍ ଏବେ କଲରିଂ ଷ୍ଟାର୍ଟ ହେଇଛି। ଏଇଟା ହେଉଛି ଦୀପଦାନୀ ଷ୍ଟାଣ୍ଡ, ଚୁଲି, ଡେକ୍ଚି, କଡ଼େଇ, ପେଶିବ। ଆଉ ଏଇଟା ହେଉଛି ଖଚୁଲି ଡଙ୍କି ହେଲା।
କପ।
ଏଇଟା ଏଇଟା ଧୂପଦାନୀ।
ଧୂପ। ଏଇଟା ହଉଛି ଟଙ୍କା ନା ଏଇଟା କୋଉଠି?
ନା, ମୁଁ ଏଇଟା ଯୋଉ ମୋମୋ ଖାଆନ୍ତି ଏଇଟା କରିଛି ବୋଧେ, ହେଲା, ମୋମୋ ଯୋଉ ଖାଆନ୍ତି। ଆଉ ଗାଇସ୍, ଏଇଟା ଦେଖନ୍ତୁ କେମିତି କେମିତି ହେଇଥିଲା, ମୁଁ ଦେଖାଉଛି। ଆମର ଏଇଠି ଖଟଟା ଫିଟ୍ ହେବା ପାଇଁ ଆମର ଏଇଟା ଭଙ୍ଗା ହେଇଥିଲା, ତ ଆମେ ତା ଦେହରେ ନା କିଛି କାରିଗରୀ କରିବୁ। ଆଉ ପ୍ରଭାତ କାରିଗରୀ ବଢ଼ିଆ କରନ୍ତି, କାରିଗରୀ ହେଲା ପରେ ଦେଖେଇବି।
ଗାଇସ୍, ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଖାଲି ଦେଖାଉଛି। ଏଇଟା ହେଉଛି ଆମର, ମୁଁ ସିଇବିରେ ପଢ଼ିଲା ବେଳକୁ ଏଇଟା ହେଉଛି ଗୋଟେ ଲ୍ୟାବ୍ ରେକର୍ଡ଼। ଓକେ, ତ ଏ ବିଷୟରେ ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ନାଁଟା ଦେଖନ୍ତୁ ଏଠି। ଇଏ ମୋ ସାଙ୍ଗ ହେଲା, ଇଏ ମୋର ବିଫୋର୍ ଏନି ୱାନ୍ ଏଲ୍ସ ପ୍ରିୟାଲି ପ୍ରିୟଦର୍ଶିନୀ। ମୁଁ କହୁଛି ଷ୍ଟୋରିଟା ଶୁଣନ୍ତୁ ଗାଇସ୍। ଯେତେବେଳେ ଏଇଟା ମୁଁ ପ୍ରିୟାଲିଠୁ 2014ରେ, ମାନେ ମୋର ବିଟେକ୍ ପାସ୍ ଆଉଟ୍ ଇୟର୍, ସେତେବେଳେ ମୁଁ ତାକୁ ମାଗିକି ଆଣିଥିଲି କି ଦେ ମୋତେ, ଏନି ହାଉ ଆକୁ କପି ପେଷ୍ଟ କରିବାର ଅଛି, ତ ମୋତେ ପ୍ଲିଜ୍ ତୋ ଲ୍ୟାବ୍ ରେକର୍ଡ଼ ଦେ, ମୋତେ ଟିକେ ମାନେ ଗାଇଡ଼େନ୍ସ ଦରକାର। ତ ମୁଁ ଏଇଟା ତାଠୁ ନେଇଛି। ତାପରେ ମୋତେ ସେ ଯେତେ ଥର ବି କହିଲା କି ଆରେ, ମୋର ଲ୍ୟାବ୍ ରେକର୍ଡ଼ କ'ଣ କଲୁ? ମୁଁ କହିଲି ପାଉନିରେ, ହଜିଗଲା। ସେଇଟା 2014 ଆଣ୍ଡ ଆଜି ହେଉଛି 2026। 26ରେ ମୋତେ ଏଇଟା ଆମର ମଝି ଦାଣ୍ଡ ଘର ଯେଉଁ ତିନିଟା ଥାକ ଅଛି, ଯେଉଁଟା ଆମ ଖଟ ସେଟ୍ ହେଇଯାଇଥିଲା, ତା ତଳେ ମାନେ ଦେଖା ବି ଯାଏନି କିଛି, ତା ଭିତରୁ ମୁଁ ଆଜି ଏଇଟା ପାଇଲି। So I am going to send this video and photo to my best friend Priyali. ତାକୁ ମୁଁ ପଠେଇକି କହିବି କି ଦେଖ ଭାଇ, ମିଳିଗଲା, ରଖିଛି, ହଜେଇନି ତୋର, ଦେଖିଲୁ। ତ ସେ ମୋତେ ଶୋଧିବା ଷ୍ଟାର୍ଟ କରିବ। ଏତିକି ସେୟାର କରିବାର ଥିଲା କି ଏଇ ଘରେ ମୋର ଏତେ ସାରା ମେମୋରିଜ୍ ଅଛି, ତାର କିଛି ବି ଠିକଣା ନାହିଁ। ମୁଁ ଛୋଟବେଳୁ ଏଇଠି ବଡ଼ ହେଇଛି, ମୁଁ ମାନେ ମୋର ଜନ୍ମ ହିଁ ଏଇଠି। ତ ମୁଁ ଏଇଠି ସବୁ ଜିନିଷ ଏତେ ମୁଁ ଜାଦା ରିଲେଟ୍ କରିପାରୁଛି, ଏତେ ରିଲେଟେବଲ୍ ଲାଗୁଛି ନା ବିଶ୍ୱାସ କରିପାରିବେନି। ମୁଁ ଆଜି ସେପଟ ରୁମ୍ର ଗୋଟେ ଥାକ ମୁଁ ଆଉ ଟିକେ ପରେ ଦେଖେଇବି ଯଦି ହେଲା, ନହେଲେ ପରେ କେତେବେଳେ ସେୟାର କରିବି। ସେଇଟା ମୋର ବୁକ୍ ସେଲ୍ଫ ଥିଲା ଷ୍ଟାର୍ଟିଂରେ। ସେଠି ଗୋଟେ ଖଟ ବି ପଡ଼େ ଆଉ ସେଇଟା ମୋର ବୁକ୍ ସେଲ୍ଫ ଥିଲା। ସେଠି ମୋର ବୁକ୍ସ ରହୁଥିଲା ସେ ଥାକରେ। ଏବେ ଯେଉଁଟା କଲରିଂ ଚାଲିଛି, ତ କଲରିଂ ପାଇଁ ହିଁ ମୁଁ ଏବେ ଅଛି। ଆଉ ଟିକେ ପରେ ଟିକେ ସେଇ ରୁମ୍ର କଲରିଂ ସରିଗଲେ ମୋତେ ପୁଣି ସୁନ୍ଦରପଦା ଘରକୁ ଯିବାର ଅଛି, କାହିଁକି ନା ସେଠି ପ୍ୟାକିଂ ହେଇନି ଆଉ ଆମ ପାଖରେ ଆଉ ଜଷ୍ଟ 2 ଟୁ 3 ଡେଜ୍ ଅଛି ହାତରେ ସିଫ୍ଟ କରିବା ପାଇଁ। ଆମର ଟାଇମ୍ ହେଇଗଲା ସିଫ୍ଟିଂର। ଆଣ୍ଡ ଆପଣମାନେ ଜାଣିପାରୁଥିବେ ଅଲରେଡ଼ି ଭିଡ଼ିଓସ୍ ବଗେରା ଦେଖିକି ମୁଁ କେଉଁଠି ସିଫ୍ଟ ହେଉଛି। ଏଇଟା କ'ଣ ହିଁ ଆଉ ସରପ୍ରାଇଜ୍ ରିଭିଲ୍ ଅଲରେଡ଼ି ହେଇଗଲା କି ମୁଁ ମୋର କ୍ୱାର୍ଟର ଘରକୁ, ମାନେ ଯେଉଁଠି ମୁଁ ଛୋଟରୁ ବଡ଼ ହେଇଛି। ଆଉ ମୁଁ ବହୁତ ଲକି ଫିଲ୍ କରେ। ଗୋଟେ ଜିନିଷ ସେୟାର କରିବା ପାଇଁ ଚାହିଁବି, ମାନେ ମୋ ମାମା ବାବା ଛୋଟ ଥିଲେ, ସ୍କୁଲ ଟାଇମ୍ ତାଙ୍କର, ସେମାନେ ଏଇଠି ମାନେ ଯେମିତି ମୋର ଆଈ କ୍ୱାର୍ଟର ପାଇଥିଲେ, ଏପଟେ ମୋର ଜେଜେ କ୍ୱାର୍ଟର ପାଇଥିଲେ। ତ ଏଇଟା ଷ୍ଟୋରି କି ସେମାନଙ୍କର ବାପା ମା ମାନେ ଏଇଠୁ ତାଙ୍କର ମାନେ ତାଙ୍କ ଇଏଟା ପାସ୍ କଲା ପରେ ତାଙ୍କର ଜବ୍ଟାକୁ ପାସ୍ ଅନ୍ ହେଇଛି। ମାମା ଚାକିରି କଲା ପରେ, ମାମୁଁ ଚାକିରି କଲା ପରେ ତାଙ୍କୁ ମିଳିଛି। ତ ମୋ ମାମୁଁ ଘର ଆଉ ଏଇଟା ଆମ ଘର। ତ ଏବେ କେତେଟା ଜେନେରେସନ୍ ଭାବନ୍ତୁ, ତାପରେ ଆମ ଜେନେରେସନ୍, ଆମେମାନେ ଏଇଠି ଛୋଟ ହେଇକି ବଡ଼ ହେଲୁ। ଦେନ୍ ଏବେ ମୋର ଝିଅ ଆସିଛି ଏଇଠି, ମୁଁ ବି ଆସିଲି ଏଠି, ମୋ ଝିଅ ରହିବ। ତ କେତେ ଦିନ କ'ଣ ତ ଭଗବାନ ହିଁ ଜାଣିଛନ୍ତି, କେତେ ଦିନ ଆମେ କ'ଣ ମାନେ ତା ପାଇଁ ତ ନିଜର ବେଷ୍ଟ ଟ୍ରାଏ କରୁଛୁ। କେଲସି ପାଇଁ ଆମେ ନିଜର ବେଷ୍ଟ ଟ୍ରାଏ କରୁଛୁ, କେମିତି ତାକୁ ଭଲସେ ଭଲ ଗୋଟେ ଏନଭାୟରମେଣ୍ଟ ଦେବୁ, ତାକି ସେ ଭଲରେ ଖେଳୁ ବୁଲୁ। ଆଉ ମୋ ପାଇଁ ୟାଠୁ ବେଟର୍ ଏନଭାୟରମେଣ୍ଟ କିଛି ବି ନଥିଲା। ଆଉ ଯେଉଁଠିକି ଯେତେବେଳେ କେଲସିର ଇମ୍ପ୍ରୁଭମେଣ୍ଟ କିଛି ଆମେ ଦେଖିନଥିଲୁ, ଆମେ ଓଡ଼ିଶା ଆଣିଦେଇଥିଲୁ, ଥେରାପି ଷ୍ଟାର୍ଟ ହେଉଥିଲା, କେଲସି ଏଇଟାକୁ ନିଜ ଘର ଭାବିକି ତାର ଡେଭଲପମେଣ୍ଟଟା ଗ୍ରୋ କରିଛି। ତ ଏଇ ପ୍ଲେସ୍ଠୁ ଆଉ କିଛି ବେଟର୍ ଜାଗା ହିଁ ନାହିଁ। ହଁ, ଅଫକୋର୍ସ ଯେହେତୁ ବାବା ମାମା କସ୍ମୋପୋଲିସ୍ ପଟେ ଆମ ଘରକୁ ସିଫ୍ଟ ହେଇଯାଉଛନ୍ତି, ତ କୁନି ଡେଫିନେଟଲି ବାବା ମାମାଙ୍କୁ ମିସ୍ କରିବ। ବଟ୍ ଏଇଟା ଗୋଟେ ବହୁତ ବଡ଼ ଡିସିସନ୍ ଥିଲା ମୋ ପାଇଁ କି ମୁଁ ଏପଟ ଘରକୁ ମାନେ ସିଫ୍ଟ କରିବି କି ନ କରିବି, ମୁଁ କେବେ ଭାବିନଥିଲି। ଅଲ୍ ଅଫ୍ ଏ ସଡନ୍ ମୋତେ ଘରେ କହିଲେ କି ତୁ ରେଣ୍ଟ ନେଇକି କାହିଁକି ବାହାରେ ରହିବୁ, ଆମେମାନେ ତ ସେପଟ ଘରକୁ ପଳେଇବୁ, ଘର ତ ଖାଲି। ଆଉ ଏବେ ମାମାର ଯେତିକି ବର୍ଷ ଯାହା ଜବ୍ ଅଛି, ସେ ଅନୁସାରେ ଆମମାନେ ମାନେ ତମମାନେ ଆଟଲିଷ୍ଟ ଏଠି ସିଫ୍ଟ ହେଇଯାଅ। ଯେମିତି ଆମେ ଘର ଖୋଜୁଥିଲୁ, ଭଡ଼ା ଘର, ଆମକୁ ସିଫ୍ଟ କରିବାର ହିଁ ଥିଲା। ତ ଏଇଟା ଗୋଟେ ବେଷ୍ଟ ଜିନିଷ କି କୁନି ପାଇଁ ଏଠି ବହୁତ ଇମ୍ପ୍ରୁଭମେଣ୍ଟର ଚାନ୍ସ ଅଛି। ଆଣ୍ଡ ମାନେ ମୁଁ ଭଗବାନଙ୍କୁ ଡାକୁଛି କି ତାର ଆହୁରି ଆହୁରି ଜାଦା ଇମ୍ପ୍ରୁଭମେଣ୍ଟ ଏଇଠି ରହିକି ହଉ। ଆଣ୍ଡ ମୁଁ ବହୁତ ଖୁସି କି ମୁଁ କ୍ୱାର୍ଟର ଘରକୁ ଆସିଛି, କାହିଁକିନା ଏଇଟା ଗୋଟେ ସୌଭାଗ୍ୟ ବୋଲି ମୁଁ ମନେ କରିବି କି ମୋ ଜେଜେବାପା ଜେଜେମାଙ୍କ ସମୟ ପରେ ମୋ ବାପା ମା, ତାପରେ ଆମେ ଭାଇ ଭଉଣୀ, ତାପରେ ମୋ ଛୁଆ, ଏବେ ଚାରିଟା ଜେନେରେସନ୍ ଗୋଟେ ହିଁ ଘର। ମାନେ ୟାଠୁ ବେଟର୍ ଫିଲିଙ୍ଗସ୍ ଆଉ କିଛି ନାହିଁ। ଏତେ ଜିନିଷ ହୋଲ୍ଡ କରିକି ମେମୋରିଜ୍ ମୁଁ ରଖିଛି, ଆଉ ମୋ ପାଇଁ ଏତିକି ହିଁ କାଫି ବଞ୍ଚିଯିବାକୁ ଖୁସିରେ। ସୋ ଗାଇଜ୍, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ନେକ୍ସଟ ମୁଁ ସୁନ୍ଦରପଦା ଘରେ ହିଁ ଯାହା କଥା ହେବି। ଆଉ ନେକ୍ସଟ ଆପଣମାନେ ଭିଡ଼ିଓ ଦେଖିବେ କେମିତି କ'ଣ କଲରିଂ ପରେ ଆମେ ସିଫ୍ଟିଂ କରୁଛୁ, ମୁଁ କେଉଁଠି କ'ଣ ଜିନିଷ କେମିତି ସଜାଉଛି। ପୁରୁଣା ଘରର ତ ଲୁକ୍ ଆପଣମାନେ ଅଲରେଡ଼ି ଦେଖିଥିବେ ଆମର ସବୁ ଭ୍ଲଗ୍ସରେ, କେମିତି ଆମ ଘରର କେମିତି କ'ଣ ସେଟଅପ୍ ମାମା କେମିତି କରି ରଖିଥିଲା। ଏବେ ଯେହେତୁ ଏଇଟା ମୋ ଘର, ମାନେ ମୋ ମାମାର ଘର, ବଟ୍ ଯେମିତି କୁହାଯାଏ ନା କି ଗୋଟେ ଘରକୁ ଯିଏ ସଜାଏ, ସେଇଟା ସେ କୁହେ କି ମାନେ ତା ଘର, ସେ ଯେଉଁଠି ଯାହା ରଖିବାକୁ ଚାହେଁ, ଯେଉଁଠି ଯାହା ପସନ୍ଦ, ଏଇଟା ମୋ ଘର, ଆମ ଘର, କେଲସିର ଘର। ତ ମୋ ଅନୁସାରେ ଏବେ ମୁଁ ଘରଟାକୁ ସଜେଇବା ପାଇଁ ମୌକା ପାଇଛି। ଖାଲି ଘରକୁ ମୁଁ ଏବେ କେମିତି ସୁନ୍ଦର ବନେଇବି, କେମିତି ଏବେ ତା ଭିତରେ କେମିତି ଆମେ ଚଳିବୁ, କେମିତି ରହିବୁ, କ'ଣ କେମିତି କରିବୁ, ସବୁ ଜିନିଷ ଆପଣମାନଙ୍କ ପାଇଁ ଗୋଟେ ନୂଆ ଝଲକ ମିଳିବ, ଯେଉଁମାନେ ଆମର ପୁରୁଣା ବ୍ଲଗ୍ସ ଦେଖି ଆସିଛନ୍ତି। So stay tuned to our channel and let's go.
Relax କରିବ ତ ପୁରା ଏମିତି ପାଟିରେ ହାତ ପୂରେଇ, କ'ଣ ଗୋଟେ ମନରେ ଭାବି। ଦେଖନ୍ତୁ ମୋ କେଲସି ଧନ ରିଲାକ୍ସ କରିବ ତ ପୁରା ଏମିତି ପାଟିରେ ହାତ ପୂରେଇ, ମନରେ କ'ଣ ଗୋଟେ ଭାବି ଚଲେଇଛି ଆଉ ଗୋଡ଼ ବାଡ଼େଇ। କେଲସି, କ'ଣ ଖବର? ଖେଳ ଚାଲିଛି ତାର। କେଲସି, ସେଇଟା କୋଉ କଲର? କୋଉ କଲର? ବ୍ଲୁ। ଆଉ ସେଇଟା କୋଉ କଲର? ଗ୍ରୀନ୍। ଆଉ ସେଟା ରେଡ୍। ଆଉ ଅରେଞ୍ଜ। ଆଉ yellow. Can you say yellow? Yellow. Gudu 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 ଡୁକ୍ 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 ଡୁକ୍। କେଲସି କେମିତି କଲା? ଡୁକ୍ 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 ଡୁକ୍। Can you say ଡୁକ୍ ଡୁକ୍? କେଲସି ମାମା କାଇଁ? Bubble bubble. Can you say pop? Oh no, it fell down.
ଦେଖନ୍ତୁ, କେଲସିକୁ କାହିଁ ଭଲ ଲାଗିଲା, ସେ ୟା ଉପରେ ଚଢି ଯାଇଛି।
ମାନେ ଏତେ କ୍ୟୁଟ୍ ଛୁଆଟେ ଏମିତି ଗାଡ଼ିରେ ଯଦି ମିଳିବ, କେତେ ମଜା!
ୱାଓ କେଲସି!
କେଲସି, ଆସ।
ଆସ।
ଆସ ଆସ।
ମଜା ଲାଗୁଛି, ମଜା ଲାଗୁଛି, ମଜା ଲାଗୁଛି।
ଏତେ କ୍ୟୁଟ୍ କି ମୁଁ ଡନ କି।
ତ ମୁଁ ଏବେ ଅଟୋ ବୁକ୍ କରିଛି, ଏମାନେ ପଳେଇବେ ସୁନ୍ଦରପଦା ଘରକୁ। ଏପଟେ ମୋର କଲରିଂ ବଗେରା ସବୁ ଚାଲିବ। ମାମାର ଆଉ ଅଧା ଅଧି କିଛି ସିଫ୍ଟିଂ ଥିଲା, ଏଇ ଗାଡ଼ିରେ ସିଫ୍ଟ ହେବ। Let's see. ଆଉ ଭିଡ଼ିଓ ଟିକେ ଲେଟ୍ରେ ଆସିଲା, ଗୋଟେ 2 ଦିନ ଡିଲେରେ, ସେଥିପାଇଁ ରିଏଲି ସୋ ସରି, କାହିଁକିନା ଆମେ ପ୍ୟାକିଂ ସିଫ୍ଟିଂରେ ଟିକେ ବ୍ୟସ୍ତ ଅଛୁ। ଦେନ୍ ଏଗେନ୍ ରିଜ୍ୟୁମ୍ କରିଦେଉଛୁ ଭିଡ଼ିଓ। ଆପଣଙ୍କ ପାଇଁ ସବୁ ଜିନିଷ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବୁ। ଅଟୋ ବୋଧେ ଆସିଗଲା।
ଅଟୋ ଆୟା।
In put it in, put it in, put it in.
ମୋ bike.
Bye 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 bye. ଚାଲନ୍ତୁ, ଘର ଦେଖାଉଛି, ଘରେ କ'ଣ ଚାଲିଛି। ମାମା ତ ସବୁ ଗଛ ଅଛି, ସେ ତ ତାର ନେବ ଆରାମସେ। ବାକି ଏଇଠୁ ୱାସିଂ ମେସିନ୍ଟା ଯିବ। ଆଉ ଏଠି କ'ଣ ବନ୍ଧାବନ୍ଧି କରି ରଖିଛି, ସବୁ ସାମାନ ଅଛି। ଏଠି ସବୁ ଟ୍ରଲି ଗୁଡ଼ା ମୋର, ଏଇସବୁ ଜିନିଷ ମାମା ନେବ।
ସିଆଡ଼େ ଯିବୁ ତୁ ଆଡ଼େ।
ମାମା ତାର ଚଲେଇଛି ରୋଷେଇ ଘର କାମ।
ହଁ ପରା, ସଜାଡୁଛି। ମୋର ଗୋଟେ ଭିଡ଼ିଓ କରିଦେ।
ହଁ, ମାମାର ଭିଡ଼ିଓ ନହେଲେ ପୁଣି ପସିବଲ୍ ହିଁ ନୁହଁ।
ମୋର ପୁଣି ପାଗଳା ହେଇଛି ଭିଡ଼ିଓ ନ କଲେ।
ହଁ, ସେଇଆ, ଏଇ ପାଗଳାମି ସବୁବେଳେ ରହିବା ଜରୁରୀ।
ସୋ ଗାଇଜ୍, ଆପଣ ତ ଭିଡ଼ିଓ ଦେଖିଲେ ଆଉ ନିଶ୍ଚୟ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ ଆପଣ ଦେଖିବାକୁ ପାଇବେ, ଆମେ କେମିତି ପ୍ୟାକିଂ କରୁଛୁ, କେମିତି ଜିନିଷ କେମିତି ନେଇକି ଯାଉଛୁ, କେମିତି ସିଫ୍ଟିଂ କରୁଛୁ। ଫୁଲ୍ ସିଫ୍ଟିଂର ବ୍ଲଗ୍ ଆପଣ ଦେଖିବେ, ଘର କେମିତି ସିଫ୍ଟ କରୁଛୁ। ଆଉ ମୋଷ୍ଟ ଅଫ୍ the ପେଟି ଗୁଡ଼ା ବହୁତ ସାରା ଥିଲା, ଆମେ ଅନପ୍ୟାକ୍ କରିଥିଲୁ, ବଟ୍ କିଛି କିଛି ଜିନିଷ କାଢ଼ି ହିଁ ନଥିଲୁ, କାହିଁକିନା ଆମେ ଜାଣିନଥିଲୁ ଆମେ କେବେ ସିଫ୍ଟ କରିବୁ, କ'ଣ କରିବୁ। ଯେହେତୁ ସବୁ ଜିନିଷ ଡିଷ୍ଟାନ୍ସ ବଗେରା ବହୁତ ପ୍ରୋବ୍ଲେମ୍ସ ଥିଲା, ସେଥିପାଇଁ ଆମେ ଷ୍ଟିଲ୍ ପେଟି ଗୁଡ଼ା ରଖିଥିଲୁ, ଯେଉଁଟାକି ଆମ ପାଇଁ ବର୍ତ୍ତମାନ ସେଭିୟର। ଆପଣ ପ୍ୟାକିଂ ବଗେରାର ଭିଡ଼ିଓଜ୍ ଦେଖିବେ। ଆଉ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବହୁତ ବଡ଼ ସରପ୍ରାଇଜ୍ ଅଛି, ଆପଣ ସେ ସରପ୍ରାଇଜ୍ଟା ଦେଖିବେ। ଆଉ ବହୁତ ଗୋଟେ ବଡ଼ ବ୍ଲାଷ୍ଟ ଅଛି, ତ ଆପଣ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଡେଫିନେଟଲି ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି ମୋନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ। Bye guys, take care, stay tuned for next video. Signing off.